ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଠି କେତେ ସୁନ୍ଦର ମୁଁ ଶାଗୁ ପଣା ବନେଇ ନେଇଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ସୁଆଦିଆ ମଧ୍ୟ ଲାଗୁଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଦେଖିବେ ମୁଁ ଶାଗୁ ପଣା କେମିତି ବନାଉଛି ଆଉ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। ପ୍ରଥମେ ମୁଁ ଏଠି ନେଇଛି ଶାଗୁ ଗୋଟେ କପ୍। ଶାଗୁକୁ ଭଲ ଭାବରେ ମୁଁ ଏଠି ପାଣିରେ 6 ଘଣ୍ଟା ଭିଜେଇକି ରଖିଥିଲି। ଦେଖନ୍ତୁ, ଆମ ଶାଗୁ କେତେ ସୁନ୍ଦର ଫୁଲିକି ଅଛି। ଶାଗୁ ଗୋଟେ କପ୍ ମୁଁ ନେଇଯାଇଛି। ଶାଗୁ ପଣା ପାଇଁ ଏଠି ମୁଁ ନେଇଛି ମିଶ୍ରିକୁ ପାଣିରେ ପକାଇକି ତାକୁ ଭଲ ଭାବରେ ସେ ଫିଟି ଯାଇଛି। ଆଉ ଏଇ ପାଣିକୁ ମୁଁ ଫ୍ରିଜରେ 2 ଘଣ୍ଟା ପାଇଁ ରଖି ନେଇଥିଲି। ପୁରା ଟକ୍ ଟକ୍ ଥଣ୍ଡା ପାଣି ହେଇଛି। ଆପଣମାନେ ଚାହିଁଲେ ଚିନିକି ମଧ୍ୟ ନେଇପାରନ୍ତି। ନଡ଼ିଆ କୋରା ଏଠି ମୁଁ ନେଇଛି ଗୋଟେ କପ୍। ଗୋଟେ କପ୍ ଡାଳିମ୍ବ ନେଇଛି। ଦହି ହାଫ୍ କପ୍ ମୁଁ ନେଇଛି। ଗୋଟେ କଦଳୀକୁ କାଟି ନେଇଛି। ଗୋଟେ ସେଉକୁ କାଟିକି ନେଇଛି। ହାଫ୍ କପ୍ ଅଙ୍ଗୁରକୁ ମୁଁ ମଧ୍ୟ ନେଇଛି। ଗୋଟେ ଆମ୍ବକୁ ମୁଁ କାଟିକି ନେଇଛି। ଏଇଠି ମୁଁ କାଟିକି ରଖିଥିବା କାଜୁକୁ ନେଇଛି, ତାକୁ ଟିକେ ହେମଦସ୍ତାରେ ଛେଚି ନେଇଛି। ଏଇଠି ପିସ୍ତା ବାଦାମକୁ ମୁଁ କାଟିକି ନେଇଛି ହେମଦସ୍ତାରେ ଛେଚିକି ଟିକେ। ଗୋଲମରିଚ ପାଉଡ଼ର ହାଫ୍ ଚାମଚ ନେଇଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ଗୋଟେ ବାଉଲଟେ ମୁଁ ନେଇଛି। ତା ଦେହରେ ମୁଁ ଏବେ ଦେଇଦେବି ଶାଗୁକୁ। ଦେଖନ୍ତୁ, ଏଇଭଳି ଦେଇଦେବେ। ଏଇଠି ଗୋଟେ କଦଳୀକୁ ମୁଁ ଆଡ଼୍ କରି ନେଉଛି, କାଟିକି ରଖିଥିବା କଦଳୀକୁ ଗୋଟେ ଚାମଚ ସାହାଯ୍ୟରେ ଏଇଭଳି ମୁଁ ସବୁ ଚକଟି ନେବି। ଶାଗୁ ଆଉ କଦଳୀକୁ ଏଇଭଳି ଚକଟି ନେବେ ଚାମଚ ସାହାଯ୍ୟରେ। ତା ଦେହରେ ଆଡ଼୍ କରି ନେବା ଆମେ ଦହି। ଦେଖନ୍ତୁ, ଦହିକୁ ଆଡ଼୍ କରି ନେଇଛେ। କାଟିକି ରଖିଥିବା ସେଉକୁ ଆଡ଼୍ କରି ନେବା, ଅଙ୍ଗୁରକୁ ଆଡ଼୍ କରି ନେବା, ଡାଳିମ୍ବକୁ ଆଡ଼୍ କରି ନେବା। କିଛି ଡାଳିମ୍ବ ଆମେ ରଖିଦେବା ଗାର୍ନିସିଂ ପାଇଁ। ଆମ୍ବକୁ ଆମେ ଆଡ଼୍ କରି ନେବା। କିଛି ଆମ୍ବକୁ ଆମେ ରଖିଦେବା ଗାର୍ନିସିଂ ପାଇଁ। ନଡ଼ିଆ କୁରା ଆମେ ଆଡ଼୍ କରି ନେବା। ଦେଖନ୍ତୁ, ଏଇଠି ଆଡ଼୍ କରି ନେଇଛେ। କାଜୁକୁ ଆଡ଼୍ କରି ନେଇଛେ। ପିସ୍ତା ବାଦାମକୁ ଆଡ଼୍ କରି ନେଇଛେ। ତ ଏସବୁକୁ ମିଶାଇ ନେବା। ଆମେ ଏବେ ମିଶ୍ରି ପାଣି ଦେବା। ଥଣ୍ଡା ଥଣ୍ଡା ମିଶ୍ରି ପାଣିକୁ ଆମେ ଆଡ଼୍ କରି ନେଇଛେ। ସବୁ ମିଶାଇ ନେବା, ଗୋଳେଇ ନେବା ଚାମଚ ସାହାଯ୍ୟରେ। ଦେଖନ୍ତୁ, ଏଇଠି ବନିକି ପ୍ରସ୍ତୁତ ହେଇଗଲା। ତା ଦେହରେ ଆମେ ଆଡ଼୍ କରିନେବା ହାଫ୍ ଚାମଚ ଗୋଲମରିଚ ପାଉଡ଼ର। ଏଇଠି ପୁରା ରେଡ଼ି ହେଇଗଲା ଆମ ପଣା। ଆମେ ଏବେ ଗାର୍ନିସିଂ କରିଦେବା ଗ୍ଲାସ୍ରେ। ଦେଖନ୍ତୁ, ଏଇଠି ମୁଁ ସର୍ଭ କରିଦେଲି ଗ୍ଲାସ୍ରେ। ତାକୁ ସଜେଇ ଦେବା। କିଛି ନଡ଼ିଆ କୋରା ତା ଉପରେ ଦେଇଦେବା। ଏଇଭଳି ଦେଇଦେବେ ନଡ଼ିଆ କୋରା। ତା ଉପରେ କିଛି ଡାଳିମ୍ବକୁ ଆମେ ଦେଇଦେବା। ଦେଖନ୍ତୁ, ଏଇଭଳି ଦେଇଦେବେ। କିଛି ଆମ୍ବକୁ ଦେଇଦେବା, କାଟିକି ରଖିଥିବା ଆମ୍ବକୁ ସାଇଡ଼୍ରେ। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ସୁଆଦିଆ ମଧ୍ୟ ଲାଗିବ। ଟେଷ୍ଟି ଟେଷ୍ଟି ଆମ ଶାଗୁ ପଣା ଓଷା ବାର ବ୍ରତରେ ଆମେ ଖାଇପାରିବା। ତା ଉପରେ ଗୋଟେ ଚେରିଟେ ନେଇଯିବା। ଦେଖନ୍ତୁ, ଏଇଠି ବନିକି ପ୍ରସ୍ତୁତ ହେଇଗଲା, ରେଡ଼ି ହେଇଗଲା ଆମ ଶାଗୁ ପଣା। ଯଦି ମୋ ଶାଗୁ ପଣା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ନମସ୍କାର।